ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବଡ଼ ଦେଉଳରେ ମହାପାପ। ମନ୍ଦିର ପରିସରରେ ଜଣେ 13 ବର୍ଷର ନାବାଳକକୁ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗ। ଏତଲା ପରେ ସେବାୟତଙ୍କ ସହଯୋଗୀ ସୁଦର୍ଶନ ମିଶ୍ରଙ୍କୁ ଗିରଫ କଲା ସିଂହଦ୍ୱାର ଥାନା ପୋଲିସ। ପ୍ରକାଶ ପାଇଲା ବହୁ ପ୍ରତୀକ୍ଷିତ ଓଡ଼ିଶା ସିଭିଲ ସର୍ଭିସ 2020 ପରୀକ୍ଷା ଫଳ। 392 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ। ପ୍ରଥମ ତିନୋଟି ସ୍ଥାନରେ ଛାତ୍ରୀ। ଟପ୍ପର ହେଲେ ତେଜସ୍ୱିନୀ ବେହେରା। କହିଲେ, ଓପିଏସ୍ସି ପାଇଁ ନେଇନଥିଲେ କୌଣସି ସ୍ୱତନ୍ତ୍ର କୋଚିଂ। ଉପନିର୍ବାଚନ ପାଇଁ ଧାମନଗର ରାଜନୀତି ସରଗରମ। ବାପା ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଲଢ଼େଇ କରିବେ ପୁଅ ସୂର୍ଯ୍ୟବଂଶୀ। ସେପଟେ ବିଧିବଦ୍ଧ ଭାବରେ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠୁ ଅକ୍ଟୋବର 14 ଯାଏଁ ନାମାଙ୍କନ ଦାଖଲ। ନଭେମ୍ବର 3ରେ ଭୋଟ ଗ୍ରହଣ, 6ରେ ଆସିବ ଫଳାଫଳ। ଡଲାର ତୁଳନାରେ ପୁଣି କମିଲା ଟଙ୍କାର ମୂଲ୍ୟ। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଗୋଟିଏ ଡଲାରର ମୂଲ୍ୟ ଭାରତୀୟ ଟଙ୍କା ହିସାବରେ 82 ଟଙ୍କା 33 ପଇସାକୁ ଛୁଇଁଛି। ଛୁଆକୁ ଭେଟିଲା କଟକ ଜଗତପୁର ଅଞ୍ଚଳରେ ଆତଙ୍କ ଖେଳାଇଥିବା ହାତୀ। ସାତକୋଶିଆ ଜଙ୍ଗଲରେ ସ୍ୱାଭାବିକ ଭାବେ ବୁଲୁଥିବା ସୂଚନା। ନଜର ରଖିଛି ବନ ବିଭାଗର ସ୍ୱତନ୍ତ୍ର ଟିମ୍। ସେପଟେ ହାତୀ ମଣିଷ ଲଢ଼େଇ କମାଇବା ପାଇଁ ଗଜସାଥୀ ଯୋଜନା ଉପରେ ବନ ବିଭାଗର ଗୁରୁତ୍ୱ। ଏବଂ ପୁରୀରେ ଚାଲିଛି ଗୋସାଣୀ ଭସାଣୀ। ସିଂହଦ୍ୱାରରେ ମୂର୍ତ୍ତିମାନେ ଏକାଠି ହେବା ପରେ ମଙ୍ଗଳାଘାଟର ଅସ୍ଥାୟୀ ପୋଖରୀରେ ଦିଆଯାଉଛି ମେଲାଣି। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଚାଲିଛି ଉତ୍ସବ। ପ୍ରକାଶ ପାଇଲା 2020 ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳ। ତେଜସ୍ୱିନୀ ବେହେରା ଟପର। ସେହିଭଳି ପ୍ରଥମ 3 ଜଣ ଛାତ୍ରୀ ରହିଛନ୍ତି। ଶ୍ରେଷ୍ଠ 10 ଜଣଙ୍କ ଭିତରେ 7 ଜଣ ଝିଅ ଥିବାବେଳେ 3 ଜଣ ପୁଅ ଅଛନ୍ତି। ତେଜସ୍ୱିନୀଙ୍କ ପରେ ଶୁଭଙ୍କର ସୁଦେଷ୍ଣା ଦାସ ଓ ଅନନ୍ୟା ସୃଷ୍ଟି ଶତପଥୀ ଦ୍ୱିତୀୟ ଆଉ ତୃତୀୟ ସ୍ଥାନରେ ରହିଛନ୍ତି। ସେହିଭଳି ଦେବବ୍ରତ କର ଚତୁର୍ଥ, ଦେବବ୍ରତ ମହାରଣା ପଞ୍ଚମ ସ୍ଥାନରେ ରହିଛନ୍ତି। 24 ବର୍ଷୀୟ ଟପର ତେଜସ୍ୱିନୀ ପ୍ରଥମ ଉଦ୍ୟମରେ ସଫଳତା ପାଇଛନ୍ତି। ଓପିଏସ୍ସି ପାଇଁ ସ୍ୱତନ୍ତ୍ର ଭାବରେ କୌଣସି କୋଚିଂ ନେଇନଥିଲେ ବୋଲି ସେ କହିଛନ୍ତି। ପରୀକ୍ଷାରେ ଭଲ କରିଥିଲେ, କିନ୍ତୁ ଟପର ହେବେ ବୋଲି ଭାବିନଥିଲେ ବୋଲି କହିଛନ୍ତି। ମୋଟ 392 ଜଣ ଓପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 148 ଜଣ ଛାତ୍ରୀ ରହିଛନ୍ତି। ସେଭଳି ବରଗଡ଼ ସିମେଣ୍ଟ ନଗରର ଅନନ୍ୟା ସୃଷ୍ଟି ଶତପଥୀ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ପ୍ରଶାସନିକ ସେବାରେ ଚାକିରି ପାଇବା ଲାଗି ସେ କଠିନ ପରିଶ୍ରମ କରୁଥିବା କହିଛନ୍ତି। ଏ ସଫଳତାର ଶ୍ରେୟ ସେ ନିଜ ପରିବାର, ଶିକ୍ଷକ ଶିକ୍ଷୟିତ୍ରୀ ଓ ଶୁଭେଚ୍ଛୁଙ୍କୁ ଦେଇଛନ୍ତି।
ଆଶା ଥିଲା କି ଲିଷ୍ଟରେ ନାମ ଆସିବ। ମେନ୍ସ ଏକ୍ଜାମ୍ ଭଲ ହେଇଥିଲା ଏବଂ ଇଣ୍ଟରଭ୍ୟୁ ବି ଏବଭ୍ ଆଭରେଜ୍ ଥିଲା, ବଟ୍ ସାର୍, ରାଙ୍କ 1 କେବେ ବି ଏକ୍ସପେକ୍ଟେଡ୍ ନଥିଲା and it is a very delightful surprise for me, sir. Questions ମୋର ଇକୋନୋମିକ୍ସରୁ ହିଁ ବହୁତ କିଛି ଥିଲା। ଫର୍ ଏକ୍ଜାମ୍ପଲ୍, ସେ ପଚାରିଥିଲେ କି ଆପଣ ଇକୋନୋମିକ୍ସ ପଢ଼ିଛନ୍ତି, କାହିଁକି ଆପଣ ଗୋଟେ ସ୍ପେଶାଲିଷ୍ଟ ଲାଇନ୍ରେ ନ ଯାଇକି ଜର୍ଣ୍ଣାଲିଷ୍ଟ ଲାଇନ୍କୁ ଆସିବାକୁ ଚାହୁଁଛନ୍ତି? କରେଣ୍ଟ ଆଫେୟାର ଉପରେ ବି କ୍ୱେଶ୍ଚନ୍ସ ବହୁତ ଥିଲା, ଯେମିତିକି ଫ୍ରିବିଜ୍ ଉପରେ ପଚାରିଥିଲେ ଏବଂ bad bank, non performing assets ବିଷୟରେ ବି ପଚାରିଥିଲେ ଏବଂ ପଲିଟିରୁ ଜଣେ ପ୍ୟାନେଲ୍ ମେମ୍ବର ଥିଲେ, ସେ ପଲିଟିରୁ କ୍ୱେଶ୍ଚନ୍ ପଚାରୁଥିଲେ, ମନି ବିଲ୍, ଫାଇନାନ୍ସ ବିଲ୍, ପାର୍ଲିଆମେଣ୍ଟର ୱାର୍କିଂ କ'ଣ।
ପରିଶ୍ରମ ତ ସାର୍ କରିଥିଲି, ବହୁତ କରିଥିଲି। ଛୁଆବେଳୁ ଚାହୁଁଥିଲି ସିଭିଲ୍ ସର୍ଭିସ୍ ଜଏନ୍ କରିବା ପାଇଁ। ଛୁଆବେଳୁ ପରିଶ୍ରମ ବହୁତ କରୁଥିଲି ସାର୍, ଆଉ ଚେଷ୍ଟା କରୁଥିଲି କେମିତି ଗୋଟେ ଭଲ ମଣିଷ ହେଇପାରିବି, କିଛି ଗୋଟେ ନିଜ ସୋସାଇଟି ପାଇଁ କରିପାରିବି, ଗୋଟେ ୱର୍ଦି ସିଟିଜେନ୍ ହେବି, ବଡ଼ ହେଇକିରି ପ୍ରାଉଡ଼୍ ଫିଲ୍ କରେଇପାରିବି ମୋ ଆମ ମାଟିର ଗୋଟେ ଝିଅ ଏମିତି ଯିଏକି ଭଲ କାମ କରିଥିବ, ଯେମିତି ଲୋକଙ୍କୁ ମନେ ରହୁ, ସେୟା କିଛି କାମ କରିପାରିବି ଭାବିଥିଲି ସାର୍।
ଧାମନଗର ଉପନିର୍ବାଚନ ନେଇ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ଆରମ୍ଭ କରିଦେଇଛନ୍ତି କସରତ। ବିଜେଡିର ପ୍ରାର୍ଥୀ କିଏ ହେବ ତାହା ସ୍ପଷ୍ଟ ହୋଇନାହିଁ। ତେବେ ଏ ବାବଦରେ ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ ବୋଲି ଜଣାଯାଇଛି। ଧାମନଗର ଉପନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସ 5 ଜଣିଆ କମିଟି ଗଠନ କରିଥିବା ବେଳେ ପ୍ରାର୍ଥୀ କିଏ ହେବ ତାହା ସ୍ପଷ୍ଟ ହୋଇନଥିବା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ତେବେ ବିଜେପି କାହାକୁ ପ୍ରାର୍ଥୀ କରିବ ସେ ନେଇ ସ୍ପଷ୍ଟ କରିନଥିବା ବେଳେ ପରୋକ୍ଷରେ ସୂର୍ଯ୍ୟବଂଶୀଙ୍କ ନାଁ କହିଛନ୍ତି ରାଜ୍ୟ ପ୍ରଭାରୀ ପୁରନ୍ଦେଶ୍ୱରୀ।
ଧାମନଗର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ବିଷ୍ଣୁଙ୍କ ଗଡ଼ରେ ଲଢ଼େଇ ପାଇଁ ପୁଅଙ୍କ ପ୍ରସ୍ତୁତି। ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କ ଉପରେ ନଜର। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀରେ ସକ୍ରିୟ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀ। ବାପାଙ୍କ ଆସନକୁ ବିଜେପି କବ୍ଜାରେ ରଖିବା ପାଇଁ ସବୁ କଳକୌଶଳ ଲଗାଇ ଦେଇଛନ୍ତି ପୁଅ। ବିଭିନ୍ନ ପଞ୍ଚାୟତ ବୁଲି ଲୋକଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହ ବରିଷ୍ଠ ନେତା ମନମୋହନ ସାମଲ ଓ ଗୋଲଖ ମହାପାତ୍ର ପ୍ରମୁଖ ଭଦ୍ରକରେ ପହଞ୍ଚି ମାରାଥନ ବୈଠକ କରିଛନ୍ତି। ଔପଚାରିକ ଘୋଷଣା ବାକି ଥିବାବେଳେ ବିଷ୍ଣୁଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀଙ୍କ ନାଁକୁ ଏକ ପ୍ରକାର ଚୂଡ଼ାନ୍ତ କରାଯାଇଥିବା ଜଣାପଡ଼ିଛି। ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ମଧ୍ୟ ସୁରଜଙ୍କ ଆଡ଼କୁ ଇସାରା କରିଛନ୍ତି। ରାଜ୍ୟ ବିଜେପିର ନିର୍ବାଚନ କମିଟି କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡକୁ ନାଁ ସୁପାରିଶ କରିବା ପରେ ପ୍ରାର୍ଥୀ ଚୂଡ଼ାନ୍ତ ହେବ ବୋଲି ଜଣାପଡ଼ିଛି।
ଯେତେବେଳେ ଆମର ପ୍ରିୟ ନେତା, ପ୍ରିୟ ବିଧାୟକ ରହିଲେ ନାହିଁ, ଆମକୁ ଲାଗୁଛି ଆମ ମୁଣ୍ଡ ଉପରେ ଆକାଶ ନାହିଁ, ଆମର ପାଦ ତଳେ ମାଟି ନାହିଁ। ଏ ସଙ୍ଗୀନ ଅବସ୍ଥାରେ ଆମେ ଘର ଘର, ଦୁଆର ଦୁଆର ବୁଲିକି ସେଇ ପରିବାର ଲୋକଙ୍କୁ ଆସ୍ଥା ଜନ୍ମାଉଛୁ ଯେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ପାଖରେ ବିଷ୍ଣୁ ସେଠୀଙ୍କୁ ଭଲ ପାଉଥିବା ବିଷ୍ଣୁ ପଥର ଅନେକ ଯାତ୍ରୀ ଅଛନ୍ତି।
मैंने सुना है सूर्यवंशी ने यही कहा कि मेरा परिवार केवल मेरी माँ और बहन तक सीमित नहीं है, पूरे के पूरे धामनगर मेरा परिवार है। तो यही दर्शाता है कि जिस तरह से धामनगर को अपनाया है विष्णु सेठी जी और उनके बेटे ने, तो हम मानते हैं कि ज़रूर विष्णु सेठी जी के बाद ज़रूर उनके नाम पर हम जाएंगे लोगों के पास।
ଧାମନଗର ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। 14 ତାରିଖ ସୁଦ୍ଧା ନାମାଙ୍କନ ପତ୍ର ଦାଖଲ ଓ 17 ତାରିଖ ସୁଦ୍ଧା ପ୍ରତ୍ୟାହାର କରାଯିବ। ଧାମନଗର ଅଞ୍ଚଳର ପ୍ରାୟ 2,38,000 ଭୋଟର ତାଙ୍କ ମତାଧିକାର ସାବ୍ୟସ୍ତ କରିବେ। ନଭେମ୍ବର 6ରେ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ।
Last date of nomination 14 October 2022। Nomination ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଇଛି, ଯେଉଁ 14 ଅକ୍ଟୋବର 2022କୁ ସରିବ। ସ୍କ୍ରୁଟିନି ହେବ 15 ଅକ୍ଟୋବରରେ। Last date of withdrawal 17 October 2022। Poll ଅଛି 3 ନଭେମ୍ବର 2022ରେ, କାଉଣ୍ଟିଂ ହେବ 6 ନଭେମ୍ବର 2022।
ବିଜେଡି ଓ କଂଗ୍ରେସରେ ଏକାଧିକ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ବିଷ୍ଣୁ ସେଠୀଙ୍କ ପୁଅ ସୁରଜଙ୍କୁ ମଇଦାନକୁ ଓହ୍ଲାଇ ବିଜେପି ଅନୁକମ୍ପା ଭୋଟ ହାତେଇବାକୁ ରଣନୀତି କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଆଧାରରେ ଧାମନଗର ଉପନିର୍ବାଚନ ଲଢ଼ିବ ବିଜେଡି। କାହାକୁ ପ୍ରାର୍ଥୀ କଲେ ନିର୍ବାଚନରେ ବିଜୟ ହେବ, ସେ ନେଇ ଶୀର୍ଷ ନେତୃତ୍ୱ ବିଚାର ବିମର୍ଶ କରୁଛନ୍ତି। କଂଗ୍ରେସ ମଧ୍ୟ ଜୋରଦାର ଲଢ଼େଇ ପାଇଁ ଚାରିଜଣିଆ ପ୍ରତିନିଧିଙ୍କୁ ପ୍ରାର୍ଥୀ ଚୟନ ଦାୟିତ୍ୱ ଦେଇଛି।
ବିଜୁ ଜନତା ଦଳ ସବୁବେଳେ ସବୁ କ୍ଷେତ୍ରରେ ପ୍ରସ୍ତୁତ ହେଇକି ଥାଏ। ବିଶେଷ କରି ଧାମନଗର ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ତାର ପ୍ରାର୍ଥୀ ବିଷୟରେ ଆମର ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। କିନ୍ତୁ ବିଜୁ ଜନତା ଦଳ ସବୁବେଳେ ସବୁ କାର୍ଯ୍ୟକ୍ରମ ପାଇଁ ଗ୍ରାଉଣ୍ଡରେ ତୟାର ହେଇକି ଥାଏ।
ଧାରାବାହିକ ଭାବରେ ପ୍ରତ୍ୟେକ ବୁଥ, ପ୍ରତ୍ୟେକ ପଞ୍ଚାୟତ ଆଉ ରେ ଜନମତ ସୃଷ୍ଟି କରିବା ପାଇଁ କଂଗ୍ରେସ ଦଳ ଉଦ୍ୟମ କରିବ। ଯେଉଁ ମତାମତ ମିଳିବ, ସେ ମତାମତକୁ ସେ ଭିତରେ ପର୍ଯ୍ୟାଲୋଚନା କରି, ଆଲୋଚନା କରି ସଭାପତିଙ୍କୁ ଜଣାଇ ଦିଆଯିବ।
ରାଜ୍ୟ ରାଜନୀତିରେ ଉପନିର୍ବାଚନରେ ଏକ ଧାରା ଦେଖିବାକୁ ମିଳିଛି। ବିଧାୟକଙ୍କ ଦେହାନ୍ତ ପରେ ପ୍ରାର୍ଥୀ ଚୟନ ବେଳେ ପରିବାରକୁ ମିଳିଛି ଗୁରୁତ୍ୱ। ପିପିଲିରେ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ପୁଅ ରୁଦ୍ର ମହାରଥୀଙ୍କୁ ସୁଯୋଗ ଦେଇଥିଲା ବିଜେଡି। ବିଷ୍ଣୁ ଦାସଙ୍କ ପୁଅ ବିଜୟଶଙ୍କର ଦାସଙ୍କୁ ତିର୍ତ୍ତୋଲରୁ ପ୍ରାର୍ଥୀ କରିଥିଲା ଦଳ। ବ୍ରଜରାଜନଗରରେ ମଧ୍ୟ କିଶୋର ମହାନ୍ତିଙ୍କ ବିୟୋଗ ପରେ ତାଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କରି ବିଜେଡି ସମବେଦନାର ଭୋଟ ହାତେଇଥିଲା।
ପୂର୍ବରୁ ପାଟକୁରାରେ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କୁ ବିଜେଡି ଟିକେଟ୍ ଦେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲା। ସେହିପରି ବିଜେପୁରରେ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ରୀତା ସାହୁଙ୍କୁ ଟିକେଟ୍ ଦେଇ ଆଉ ଥରେ ନୂଆ ରେକର୍ଡ କରିଥିଲା ବିଜେଡି। ଆଉ ଏଥର ଧାମନଗରରେ ପରିବାର କାର୍ଡ ଖେଳିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ଧାମନଗରରୁ ଶଶିଭୂଷଣ ସ୍ୱାମୀ ଓ ଭୁବନେଶ୍ୱରରୁ ଅନୁଜ ଦାସ, କନକ ନ୍ୟୁଜ୍।
ସାରା ରାଜ୍ୟରେ ପରିଚିତ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶିତ ମାସିକ ପତ୍ରିକା ଉତ୍କଳ ପ୍ରସଙ୍ଗ ଓ ଓଡ଼ିଶା ରିଭ୍ୟୁର ପ୍ରକାଶ ପାଇବ ଡିଜିଟାଲ ସଂସ୍କରଣ। ପୂର୍ବରୁ ଯେଉଁ ପତ୍ରିକା ମାସିକିଆ ପତ୍ରିକା ଆକାରରେ ପ୍ରକାଶ ପାଉଥିଲା, ତାହା ଏବେ ଡିଜିଟାଲ ମାଧ୍ୟମରେ ବି ଉପଲବ୍ଧ ହେବ। ଆଉ ଗୋଟିଏ କ୍ଲିକ୍ରେ ଓଡ଼ିଶାର ଐତିହ୍ୟ, ଇତିହାସ, ସାହିତ୍ୟ, ସଂସ୍କୃତି, ଭୌଗୋଳିକ ଜ୍ଞାନ ସମସ୍ତେ ଜାଣିପାରିବେ। 1944ରୁ 2022 ପର୍ଯ୍ୟନ୍ତ ସମସ୍ତ ପତ୍ରିକାକୁ ଡିଜିଟାଲ କରାଯିବ। ଏନେଇ ସୂଚନା ଦେଇ ଉତ୍କଳ ପ୍ରସଙ୍ଗର ସମ୍ପାଦକ ଲେନିନ ମହାନ୍ତି କହିଛନ୍ତି, ଯେଉଁମାନେ ଓଡ଼ିଶା ଉପରେ ରିସର୍ଚ୍ଚ କରୁଛନ୍ତି, ଏହା ସେମାନଙ୍କ ପାଇଁ ଅଧିକ ସହାୟକ ହେବ। ଏଥିସହିତ ଓଡ଼ିଶାର ଇତିହାସ ଓ ଗୌରବ ବିଷୟରେ ଜାଣିବା ଯୁବ ସମାଜ ପାଇଁ ସହଜ ହେବ, ଯାହାଫଳରେ ଓଡ଼ିଶାର ଖ୍ୟାତି ଓ ଗୌରବ ବଢ଼ିବ।
ଏଇ 5ଟି କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଗୋଟେ ଚେଷ୍ଟା ହେଲା ଯେ ଗୋଟେ ଡିଜିଟାଲ ଭର୍ସନ ସମଗ୍ର ବିଶ୍ୱ ଦରବାରରେ ଆମେ ତାକୁ ନେଇକରି ପହଞ୍ଚେଇ ପାରିବୁ। ଆଉ ଆପଣ ଖୁସି ହେବେ ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ କ୍ରମେ 1944ରୁ ଆଜି ପର୍ଯ୍ୟନ୍ତ ସମସ୍ତ ସଂସ୍କରଣ ବର୍ତ୍ତମାନ ତାର ଇ ଭର୍ସନ ସାଧାରଣ ଲୋକଙ୍କ ପାଇଁ ଏବଂ ବିଶ୍ୱବାସୀଙ୍କ ପାଇଁ ଲୋକାର୍ପିତ ହେଲା 2 ଦିନ ତଳେ। ଆମେ ସମସ୍ତେ ଉତ୍ସାହିତ ଯେ ଲୋକେ ଯେଉଁଟା ଖୋଜୁଥିଲେ ଆଜି ପାଇଛନ୍ତି।
ତାଙ୍କର ସଜେସନ କ'ଣ ରହିବ, ଆଉ କ'ଣ କରିପାରିବା। ଏବଂ ଆମେ ଚାହୁଁଛୁ ଯେ ସାଧାରଣ ଲୋକଟେ ଓଡ଼ିଶାର ଇତିହାସ ସାଙ୍ଗରେ ସଂଶ୍ଳିଷ୍ଟ ରହୁ, ଭୂଗୋଳ ସାଙ୍ଗରେ ସଂଶ୍ଳିଷ୍ଟ ରହୁ, ଓଡ଼ିଶାର ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଉପରେ ସଂଶ୍ଳିଷ୍ଟ ରହୁ, ଗୁଡ୍ ଗଭର୍ଣ୍ଣାନ୍ସ ଉପରେ ସଂଶ୍ଳିଷ୍ଟ ରହୁ। ସେଇଥିପାଇଁ ଯେଉଁ ଡିଜିଟାଲାଇଜେସନ ହେଲା, ସାଧାରଣ ଲୋକଙ୍କ ପାଇଁ ଅନେକ ଭଲ ଖବର ଏଇଟା। ଏବଂ ବିଶେଷ କରି ରିସର୍ଚ୍ଚର ମାନେ, ଯେଉଁମାନେ ଓଡ଼ିଶା ସନ୍ଦର୍ଭରେ କିଛି ବି ରିସର୍ଚ୍ଚ ଆପଣ କରିବେ, ଏବେକାର ଯୁଗ ଗୁଗୁଲର ଯୁଗ, ଡିଜିଟାଇଜେସନର ଯୁଗ, ୟଙ୍ଗଷ୍ଟରଙ୍କ ଯୁଗ, ଯେଉଁମାନେ ଯଦି at the click of a button ସେ ଯଦି ଇତିହାସ ବି ପାଇପାରୁଥିବେ, ବର୍ତ୍ତମାନର ଜିନିଷ ପାଇପାରୁଥିବେ, ଗୋଟେ ପାରାଲାଲ ଷ୍ଟଡି ମଧ୍ୟ କରିପାରିବେ।
ପୁରୀରେ ଚାଲିଛି ଗୋସାଣୀ ଭସାଣୀ ଉତ୍ସବ। ଆଜି ଅପରାହ୍ନରୁ ଏହି ଭସାଣୀ ଉତ୍ସବ ଆରମ୍ଭ ହୋଇଛି। ବିଧିଆ ପରମ୍ପରା ଅନୁସାରେ ଦେବସଭା ପରେ କଡ଼ା ସୁରକ୍ଷା ମଧ୍ୟରେ ମଙ୍ଗଳାଘାଟକୁ ଯାଇ ବିସର୍ଜନ ପାଇଁ ଉଦ୍ଦିଷ୍ଟ ଅସ୍ଥାୟୀ ପୋଖରୀରେ ମେଲାଣି ନେଉଛନ୍ତି ମା। ଗତକାଲି ବର୍ଷା ଯୋଗୁଁ ଏ ଭସାଣ ଉତ୍ସବ ହୋଇପାରିନଥିଲା। କରୋନା କଟକଣା ଯୋଗୁଁ 2 ବର୍ଷ ହୋଇଗଲା ଏ ଉତ୍ସବ ହୋଇପାରିନଥିଲା। ଏବେ ଭସାଣୀରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ବିସର୍ଜନ ସ୍ଥଳରେ ଆଲୋକ ବ୍ୟବସ୍ଥା, କ୍ରେନ୍ ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ତ ପୁରୀରେ ଚାଲିଛି ଭସାଣ ଉତ୍ସବ ଏବଂ ଗୋସାଣୀ ଭସାଣ ଉତ୍ସବ ଯାହା ଚାଲିଛି ବର୍ତ୍ତମାନ ସମୟରେ। ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୀମାଞ୍ଚଳ, ଗୋଟିଏ ପଟେ ସବୁ ସ୍ଥାନର ଭସାଣୀ, କିନ୍ତୁ ଆଉ ଗୋଟିଏ ପଟେ ପୁରୀର ଭସାଣୀ, ଯାହାକୁ କି ଗୋସାଣୀ ଭସାଣ ଯାତ୍ରା କୁହାଯାଏ ଏବଂ ଅନେକ ପରମ୍ପରା ଏଥିରେ ରହିଛି, ନାଗା ନାଚ ମଧ୍ୟ ଦେଖିବାକୁ ମିଳେ। ତ ବର୍ତ୍ତମାନର ଦୃଶ୍ୟ ଆପଣ ସେଠି କ'ଣ ଦେଖୁଛନ୍ତି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିବା ଯେହେତୁ ଶ୍ରୀକ୍ଷେତ୍ର ଗୋଟେ ଅନନ୍ୟ ପରମ୍ପରା ରହିଛି ଏବଂ ତାର ପରମ୍ପରା ସ୍ୱତନ୍ତ୍ର ରହିଛି, ଯାହାକୁ ନେଇକି ଦେଖନ୍ତୁ ଆଜି ଏଇ ଯେଉଁ ଗୋସାଣୀମାନଙ୍କର ଭସାଣୀ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ବିରାଟକାୟ ନାଗାମୂର୍ତ୍ତି ମଧ୍ୟ ଏଠି ସ୍ଥାନ ପାଇଛନ୍ତି ଏବଂ ଅନେକ ଯେଉଁ କହିବା ଅନେକ ଦେବୀ ଯାହାକି ଗୋସାଣୀ ସେମାନେ ମଧ୍ୟ ଏକ ଦେବସଭା ଅନୁଷ୍ଠିତ ହେଇଛି ସିଂହଦ୍ୱାର ନିକଟରେ, ଯାହାକୁ ନେଇକି ହଜାର ହଜାର ଶ୍ରଦ୍ଧାଳୁ କହିବା, ସାଧାରଣ ବ୍ୟକ୍ତିବିଶେଷ କହିବା, ସମସ୍ତେ ଆସି ମାଙ୍କର ଦର୍ଶନ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ମେଲାଣି ଦିଆଯିବ ଏଇଠୁ। ନିହାତି ଭାବେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ମାଙ୍କର ଦର୍ଶନ କଲେ କେମିତି ଲାଗୁଛି, ଯେହେତୁ ଦୀର୍ଘ 2 ବର୍ଷ ପରେ କୋଭିଡ କଟକଣା ପରେ ଚଳିତ ବର୍ଷ ମାଙ୍କର ଦର୍ଶନ କରୁଛନ୍ତି?
2 ବର୍ଷ ପରେ ହେଇଛି ମାନେ ତ ବହୁତ ଓଭିୟସଲି ଭିଡ଼ ହେଇଛି, ଦେଖିବାକୁ ବହୁତ ଭଲ। କିନ୍ତୁ ଭିଡ଼ ତ ସେଇ ଅନୁଯାୟୀ ଲୋକ ଏକ୍ସାଇଟେଡ୍ ଅଛନ୍ତି ଦେଖିବା ପାଇଁ। ଆପଣମାନେ ଦେଖୁଛନ୍ତି କେତେ ଜୋରସେ ଭିଡ଼ ହେଇଛି, ଦେଖିବାକୁ ବହୁତ ସୁନ୍ଦର ହେଇଛି।
ପୁରୀର ଭସାଣି ସେ ଗୋଟେ ସ୍ୱତନ୍ତ୍ର।
ହଁ, ପୁରୀର ସବୁ ପରମ୍ପରା ତ ସ୍ୱତନ୍ତ୍ର, ସେଥିମଧ୍ୟରୁ ଆମର ନାଗା ପରମ୍ପରା, ମେଢ଼ ଭସାଣି ପରମ୍ପରା ଏଇଟା ନିଆରା।
ନିହାତି ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ଆମେ ସେମାନେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ଭସାଣି ଉତ୍ସବ ଦେଖୁଥିଲେ, କେତେ ମାନେ କେତେ ଖୁସି ଅଛନ୍ତି ଯେହେତୁ ଦୀର୍ଘ 2 ବର୍ଷ ପରେ?
ବହୁତ ଖୁସି ଅଛୁ।
ନିହାତି ବିଜୟଲକ୍ଷ୍ମୀ ଆମେ ଆଲୋଚନା କରିଥିଲେ ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ପୁରୀର ନିଆରା ଗୋଟେ ରହିଛି, ପରମ୍ପରା ନିଆରା ରହିଛି ଏବଂ ପରମ୍ପରା ଭିତରେ ମା, ଆପଣ ଭସାଣି ଉତ୍ସବ ଦର୍ଶନ ଦେଖୁଥିଲେ ମାଙ୍କର, କେତେ ଖୁସି ଅଛନ୍ତି ଯେହେତୁ ଦୀର୍ଘ 2 ବର୍ଷ ପରେ କୋଭିଡ କଟକଣା ପରେ ଚଳିତ ବର୍ଷ ଭସାଣି ଉତ୍ସବ?
ବହୁତ ଖୁସି, କିନ୍ତୁ ମାଙ୍କର ଏଇ ଫଙ୍କସନ୍ଟା ଆମେ 2 ବର୍ଷ ହେଲା ଦେଖିପାରିନଥିଲୁ, ବହୁତ ଦୁଃଖ ଲାଗୁଥିଲା। କିନ୍ତୁ ଏ ବର୍ଷ ଫଙ୍କସନ୍ଟା ବଢ଼ିଆ ହେଇଛି, ବହୁତ ଖୁସି ଲାଗୁଛି।
ଗୋଟେ ନିଆରା ନାଗା ମୂର୍ତ୍ତି କହିବା, ସିମ୍ପାଜି କଥା କହିବା, ବୁଢ଼ା ବୁଢ଼ୀ କଥା କହିବା, ଅନେକ ମୂର୍ତ୍ତି ଅଛି।
ଅନେକ ମୂର୍ତ୍ତି ବହୁତ ବହୁତ ଭଲ ଶିଳ୍ପୀମାନେ କରିଛନ୍ତି। ଏ ବର୍ଷ ବହୁତ ଖୁସି ଲାଗୁଛି ଦେଖିକି। ନାଗା ବୁଢ଼ା ବୁଢ଼ୀ ବି ଆହୁରି ବଢ଼ିଆ, ବୁଢ଼ା ବୁଢ଼ୀ ବି ଆହୁରି ଭଲ।
ନିହାତି ଆମେ ଆଲୋଚନା କରିଥିଲେ ବିଜୟଲକ୍ଷ୍ମୀ। ଦେଖନ୍ତୁ ଯେଭଳି ଭାବରେ ଭିଡ଼, ଆପଣ ଦେଖନ୍ତୁ ଏଇ ଯେଉଁ ଚିତ୍ର ଦେଖିଲେ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯେ କିଭଳି ଭିଡ଼ ରହିଛି, ଯେଉଁ ଗୋସାଣୀମାନଙ୍କର ଭସାଣି ଯାତ୍ରାରେ କିଭଳି ଭିଡ଼ ରହିଛି ଏବଂ ତାରି ଭିତରେ ମଧ୍ୟ ପ୍ରାୟତଃ ଦିନ 4ଟା ପରଠାରୁ ଏ ଭିଡ଼ ଦେଖିବାକୁ ମିଳିଛି ଏବଂ ଏବେ ମଧ୍ୟ ଭିଡ଼ ବଢ଼ିବାକୁ ଆରମ୍ଭ ହୋଇଛି। ଏବଂ ବିଶେଷ ଭାବେ ପ୍ରାୟତଃ 7 ସାହି ଗଳିକନ୍ଦିର ପ୍ରାୟତଃ 60ରୁ ଅଧିକ ମେଢ଼ ଏଇଠି ଏକତ୍ରିତ ହୋଇଛନ୍ତି ଏବଂ ଯାହାକି ଦେବସଭା କୁହାଯାଉଛି, ଶ୍ରୀମନ୍ଦିର ସମ୍ମୁଖରେ ଏ ଯେଉଁ ରହିଛି ତାକୁ ଦେବସଭା କୁହାଯାଉଛି ଏବଂ ପରେ ପରେ କିଛି ସମୟ ପରେ ତାକୁ ମେଲାଣି ଦିଆଯିବ। ଏବଂ କିଛି ସେବାୟତ ଅଛନ୍ତି, ମୁଁ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଯେଉଁ ସ୍ୱତନ୍ତ୍ର ପୁରୀର ପରମ୍ପରା, ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି, ଏ ପରମ୍ପରା କ'ଣ?
ଜୟ ଜଗନ୍ନାଥ। ଆଜି କନ୍ୟାସ ଜୟ ଜଗନ୍ନାଥ। ଆଜି ମା ମାନଙ୍କର ସବୁ ଏକତ୍ରିତ ହେଇଛନ୍ତି ଗୋସାଣୀ ଯାତ୍ରାରେ। ଏଇଟା ଏକାଦଶୀର ପରମ୍ପରା, ଏଇଟା ଆମର ପୁରୀ ସହରର ବା ଜଗନ୍ନାଥ ପରମ୍ପରାରେ ଏଇ ସଂସ୍କୃତି ଅଛି।
ନିହାତି ମୋ ସହିତ ବରିଷ୍ଠ ସେବାୟତ ମଧ୍ୟ ଯୋଡ଼ି ହେଇଛନ୍ତି, ବରିଷ୍ଠ ସେବାୟତ ଯୋଡ଼ି ହେଇଛନ୍ତି। ଯେଉଁ ଏଇ ପୁରୀର ପରମ୍ପରା ସ୍ୱତନ୍ତ୍ର ରହିଛି ଏବଂ 7 ସାହିର 8 ଗଳିର 60ରୁ ଅଧିକ ମେଢ଼।
ବହୁତ ମେଢ଼, ବହୁତ ଠାକୁରାଣୀ, ବହୁତ ନାଗା। ଇଏ ହେଲା ପୁରୀ ପରମ୍ପରା। ଇଏ ଆଜି ବୋଲି ନୁହେଁ, ଆବାହନ ଯୁଗରୁ ଜାଗା ଯୋଗୁଁ ତ ସାଇରେ ତ ଗୋସାଣୀ ମେଳା ଏସବୁ ହେଲା ଆମ ପୁରୀ ସହରକୁ ଗୋଟେ ଏକତ୍ରିତ କରାଏ, ସମସ୍ତଙ୍କୁ ଏକ ସଙ୍ଗେ କରାଏ, ସମସ୍ତଙ୍କର ଗୋଟେ ଭାଇଚାରା ରହେ। ଦେଖିବେ, ଏତେ ବଡ଼ ପର୍ବ, କିନ୍ତୁ ଆମର ସମସ୍ତ ସାହି ଭାଇ ମିଶିକିରି ଏକତ୍ରିତ ହେଇ ସବୁ ମାଆଙ୍କର କାମ ଆନନ୍ଦରେ ସୁରୁଖୁରୁରେ।
ନିହାତି ବିଜୟଲକ୍ଷ୍ମୀ ଆଲୋଚନା କରିଥିଲେ, ବରିଷ୍ଠ ସେବାୟତ ହୁଅନ୍ତୁ, ସାଧାରଣ ପୁରୀବାସୀ ହୁଅନ୍ତୁ, ବେଶ ଉତ୍ସାହର ସହିତ ଆଜିର ଦିନକୁ ମନାଉଛନ୍ତି। କାହିଁକି ନା ଇଏ ସ୍ୱତନ୍ତ୍ର ଓଡ଼ିଶାର ସବୁଠେ ଦୁର୍ଗା ମେଢ଼ ପୂଜା ପାଉଥିବା ବେଳେ ଏଠି ଗୋସାଣୀମାନଙ୍କୁ ପୂଜା କରାଯାଇଥାଏ ଏବଂ ଆଜି ଭସାଣି ରହିଛି, ଆଉ କିଛି ସମୟ ପରେ ମେଲାଣି ନେବେ ମା। ପୁଣି ଗୋଟାଏ ବର୍ଷକୁ
ନିହାତି ତ ଆଉ କିଛି ସମୟ ପରେ ମେଲାଣି ନେବେ ମା। ତେବେ ଧୀରେ ଧୀରେ ଯେମିତି ବିସର୍ଜନ ମଧ୍ୟ କରାଯାଉଛି। ଗୋସାଣୀ ଜାତ କଥା ଯେମିତି ଆପଣ କହୁଥିଲେ, ପୁରୀରେ ଗୋସାଣୀ ଜାତ ଦେଖିବାକୁ ମିଳେ, ଯାହାକୁ ଭସାଣ ଯାତ୍ରାକୁ ଗୋସାଣୀ ଯାତ୍ରା ମଧ୍ୟ କୁହାଯାଏ, ଯାହା କହୁଥିଲେ ଆପଣ। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।